ଆଉ ଆଜି ଆମର ଫିରିଙ୍ଗିମାଲରେ ବି ଗୋଟେ ଏମିତି କେସ୍ ଆସିଛେ, ତାହାକେ ଜାଳିକିରି ପୋଡ଼ି ଦେଇ ଥାଇପାରନ୍। ଆଉ ସେ ଝିଅଟା ମାତ୍ର 13 ବର୍ଷର ଝିଅ, 8 କ୍ଲାସ୍ ପଢ଼ୁଥିଲା। ଆଉ ତାର ବାପ ଦାଦନ ଖଟି ଯାଇଛି। ଏଇଟା ଗୋଟେ ନିନ୍ଦନୀୟ ଘଟଣା। ବିଜେପି ସରକାର ଯେନ୍ଟା କହୁଥିଲେ ଦାଦନ ମୁକ୍ତ କରବାର୍ ଲାଗି, ଆଜି ତାର ବାପ ନାଇଁ ଥିଲା ଅବସ୍ଥାରେ ସେ ଝିଅକେ ପୋଡ଼ିକିରି ମାରି ଦିଆଯାଇଛି। ଦେଖୁନ୍, ବର୍ତ୍ତମାନ ସ୍ଥିତିରେ ରାଜ୍ୟରେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଏମିତି କେସ୍ ହଉଛେ, ଯେନ୍ଟାକି ଆତ୍ମହତ୍ୟା କରୁଛନ୍ କିମ୍ବା କିଏ ପେଟ୍ରୋଲ ଢାଳିକିରି ମାରି ଦଉଛନ୍। ପ୍ରତ୍ୟେକ ଦିନ ନାରୀ ନିର୍ଯାତନା ବଢ଼ି ବଢ଼ି ଚାଲିଛେ। ଆଉ ଆଜି ଆମର ଫିରିଙ୍ଗିମାଲରେ ବି ଗୋଟେ ଏମିତି କେସ୍ ଆସିଛେ, ତାହାକେ ଜାଳିକିରି ପୋଡ଼ି ଦେଇ ଥାଇପାରନ୍। ଏଇଟା ଗୋଟେ ଆପଣମାନେ ତଦନ୍ତ କରୁନ୍। ଆଉ ସେ ଝିଅଟା ମାତ୍ର 13 ବର୍ଷର ଝିଅ, 8 କ୍ଲାସ୍ ପଢ଼ୁଥିଲା। ଆଉ ତାର ବାପ ଦାଦନ ଖଟି ଯାଇଛି। ଏଇଟା ଗୋଟେ ନିନ୍ଦନୀୟ ଘଟଣା। ବିଜେପି ସରକାର ଯେନ୍ଟା କହୁଥିଲେ ଦାଦନ ମୁକ୍ତ କରବାର୍ ଲାଗି, ଆଜି ତାର ବାପ ନାଇଁ ଥିଲା ଅବସ୍ଥାରେ ସେ ଝିଅକେ ପୋଡ଼ିକିରି ମାରି ଦିଆଯାଇଛି। ଏଇଟା ଆପଣମାନେ ତଦନ୍ତ କରୁନ୍। ଆଉ ସେ ନାବାଳିକା ଝିଅଟେ କେନ୍ଥିର୍ କାରଣରୁ ସେ ଝିଅକେ ମାରି ଦିଆଗଲା, ଏଇଟା ଗୋଟେ ଲଜ୍ଜାଜନକ ଜିନିଷ ହେ। ଆଉ ଏଥିର ଉପରେ ନିଶ୍ଚିତ ଭାବରେ ଆପଣମାନେ ଷ୍ଟେପ୍ ନଉନ୍।